ମା ସାଆନ୍ତାଣୀ, ମା ଆସିବେ ସୁଭଦ୍ରିକା, ତାପରେ ଆସିବେ ସେଇ ସ୍ୱୟଂ ଜଗନ୍ନାଥ ଢଳି ଢଳି ପହଣ୍ଡିରେ ଝୁଲି ଝୁଲି ଆସୁଥିବେ। ଆହା, କି ରୂପ ଲାବଣ୍ୟର ଶୋଭା, କି ରୂପ ଲାବଣ୍ୟର ଶୋଭାରେ ବିମୁଗ୍ଧ ହେବେ ଦର୍ଶକ ବନ୍ଧୁ, ବିମୁଗ୍ଧ ହେବେ ଭକ୍ତମାନେ, ବିମୁଗ୍ଧ ହେବ ବଡ଼ଦାଣ୍ଡ, ବିମୁଗ୍ଧ ହେବ ରଥ କାଠ, ବିମୁଗ୍ଧ ହେବେ ଶୁକଶାରୀମାନେ, ଆଉ ବିମୁଗ୍ଧ ହେବେ ରଥରେ ଥିବା ଘୋଡ଼ାମାନେ, ବିମୁଗ୍ଧ ହେବେ ଭକ୍ତମାନେ। କୋଟି କୋଟି ଜନତାର ପ୍ରାଣକୁ ଆତଙ୍କିତ କରିଦେବେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ପ୍ରଭୁ, ଏପରି ବିରଳ ଦର୍ଶନ ତମେ ଯୁଗେ ଯୁଗେ ଦେଖାଉଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଭାବରେ ନାକଚଣା ଦ୍ୱାରର ଅତି ଏଇ ସୁନ୍ଦର ମୁହୂର୍ତ୍ତ ଚକ୍ର ବନାଟି ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ବଡ଼ବାଡ଼ର ଦେବତା, ବଡ଼ ଖାଉନ୍ଦ ବଳିଆର ଭୁଜ ମହାପ୍ରଭୁ ବଳଭଦ୍ରଙ୍କର ଏଇ ପହଣ୍ଡି ବିଜେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଘଣ୍ଟା ଘଣ୍ଟାର ନିନାଦରେ ପ୍ରକମ୍ପିତ ହେଉଛନ୍ତି ଶ୍ରୀକ୍ଷେତ୍ରର ଏଇ ପବିତ୍ର ପାବନ ଗୁଣ୍ଡିଚା ମନ୍ଦିରର ପ୍ରାଙ୍ଗଣରେ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ଏହା ପୂର୍ବରୁ ମହାପ୍ରଭୁ ସୁଦର୍ଶନ ଏବେ ବିଜେ କରିସାରିଲେଣି। ନମୋ ନମ ସୁଦର୍ଶନ କୋଟି ସୂର୍ଯ୍ୟ ତେଜିଆନ, ଅଜ୍ଞାନାନ୍ଧକାରେ ଦିବ୍ୟ ମାର୍ଗ ଦର୍ଶନ, ସୌମ୍ୟ ଶାନ୍ତ ହୁତାସନ ମହିମାର ବିବସ୍ୱାନ, ଶିରେ ଦୁର୍ବାଦଳ ଶୋଭା ଭରେ ଜୀବନ, ବଳିଷ୍ଠ ଭାବ ସୋବଂଶୀ ଗୁହନ୍ତିକା ଧଲ ଗାଏ ଚକ୍ରେ ପ୍ରଶଂସେ। ମହାପ୍ରଭୁ ସୁଦର୍ଶନ କୋଟି ସୂର୍ଯ୍ୟ ସମପ୍ରଭ, ଯିଏକି ମହାପ୍ରଭୁ ଏବେ ବିଦ୍ୟମାନ ଅଛନ୍ତି ଦର୍ପଦଳନ ରଥରେ। ମହାପ୍ରଭୁ ସୁଦର୍ଶନଙ୍କ ପରେ ଏବେ ଆସୁଛନ୍ତି ମହାପ୍ରଭୁ। ମହାପ୍ରଭୁ ଏ ହଳ ମୁସଳଧାରୀ ଲଙ୍ଗଳାୟୁଧ ମହାପ୍ରଭୁ ଦର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳ ମହାପ୍ରଭୁ ଏବେ ନାକଚଣା ଦ୍ୱାର ଦେଶରେ ଏବେ ଉପଗତ ହେଇଛନ୍ତି। ଚକ୍ର ବନାଟ ଘୁରୁଛି, କଳା ଛତ୍ର ଶୋଭା ପାଉଛନ୍ତି, ଆଲଟ ପଡୁଛନ୍ତି, ଚାମର ପଡୁଛନ୍ତି, ତରାସ ଦଣ୍ଡାୟମାନ ହୋଇଛନ୍ତି। ଏଇଭଳି ଏକ ସୁନ୍ଦର ସବୁଜିମା ନୀଳିମାର ଆକାଶରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଳିଆର ଭୁଜ ବଡ଼ବାଡ଼ର ଖାଉନ୍ଦ ମହାପ୍ରଭୁ ବଳଭଦ୍ରଙ୍କର ଏ ସୁନ୍ଦର ପହଣ୍ଡିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଏବେ ବଡ଼ଦାଣ୍ଡର ଶୋଭା କିଏ ବର୍ଣ୍ଣି ପାରିବ? ଏ ବଡ଼ଦାଣ୍ଡର ଶୋଭାକୁ କିଏ ବା କହିପାରିବ? ଏବେ ଘଣ୍ଟା ଘଣ୍ଟାର ନିନାଦରେ ଏବେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛନ୍ତି। ଦେଖୁଛନ୍ତି ଏ ଟାହିଆ ସୂଚାଇ ଦେଉଛନ୍ତି। ଆହା, ଏ ଆଗକୁ ଆସୁଛନ୍ତି, ପୁଣି ପଛକୁ ଯାଉଛନ୍ତି। ଜୀବନ ମରଣର କଥା, ସୁଖ ଦୁଃଖର କଥା, ହାନି ଲାଭର କଥା ମହାପ୍ରଭୁ ଧୀରେ ଧୀରେ ସୂଚେଇ ଦେଉଛନ୍ତି। ଏବେ ମହାପ୍ରଭୁ ବଳଭଦ୍ର ଏବେ ଅତି ସୁନ୍ଦର ଭାବରେ ଗତି କରୁଛନ୍ତି। ଆହା, କି ଅପୂର୍ବ ରୂପ! ଏ ଅପୂର୍ବ ରୂପ ଭିତରେ ଆମ୍ଭେମାନେ ଆଜି ସମସ୍ତେ ଆମେ ଦେଖୁଛନ୍ତି ଏ ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ସେଇ ରେବତୀ ରମଣ, ଇଏ ହେଉଛନ୍ତି ସେଇ ରୋହିଣୀ ନନ୍ଦନ ମହାପ୍ରଭୁ। ଏବେ ଧୀରେ ଧୀରେ ନାକଚଣାର ଗୁମୁଟ ମଧ୍ୟରେ ଏବେ ଧୀରେ ଧୀରେ ଆଗମନ କରୁଛନ୍ତି। ଏ ଅପୂର୍ବ ରୂପ ଠାଣି ମଧ୍ୟରେ, ଘଣ୍ଟା ଘଣ୍ଟାର ଏଇ ସୁନ୍ଦର ପଟୁଆର ମଧ୍ୟରେ, ଜନତା ଜନାର୍ଦ୍ଦନଙ୍କର ଏଇ ସୁନ୍ଦର ପରିବେଷ୍ଟନୀ ମଧ୍ୟରେ ଆମେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ରୂପକାନ୍ତିକୁ ଦର୍ଶନ କରୁଛେ, ଏହା ନିଶ୍ଚିତ ଭାବରେ ଭୁବନ ବିଦିତ, ଭୁବନ ବନ୍ଦିତ ଏବଂ ନିଶ୍ଚିତ ଭାବରେ କୋଟି ପ୍ରାଣରେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ରୂପକାନ୍ତି ଆମେ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଶିହରଣ ସୃଷ୍ଟି କରେ। ତେଣୁ ଭଗବାନ ଆଜି ସମଗ୍ର ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ସନ୍ତାପିତ ପ୍ରାଣକୁ ନିଶ୍ଚିତ ଭାବରେ ପ୍ରଶମିତ କରିବେ। ତେଣୁ ଯେଉଁମାନେ ଆକୁଳତାରେ, ଯେଉଁମାନେ ବ୍ୟାକୁଳତାରେ ଏବେ ସମସ୍ତେ ଚାହିଁ ରହିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ସେ ମହାପ୍ରଭୁ ଏବେ ଆସୁଛନ୍ତି। ଅହସି ବପୁଷି ବିଶଦେ ବସନମ ଜଳଦାଭମ ହଳହତି ଭୀତି ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ତେଣୁ ସେଇ ହଳଧର ରୂପକୁ ଧାରଣ କରିଛନ୍ତି। ସେ ହଳଧର, ସେ ହଳାୟୁଧ, ସେ ଲାଙ୍ଗଳାୟୁଧ, ସେ ମୂଷଳାୟୁଧ ମହାପ୍ରଭୁ ଏବେ ଆସୁଛନ୍ତି। ନାକଚଣା ଦ୍ୱାରର ଗୁମୁଟରେ ଏବେ ମହାପ୍ରଭୁ ଏବେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କ ଗହଣରେ। ଏବେ ସୁନ୍ଦର ପରିବେଷ୍ଟନୀ ମଧ୍ୟରେ, ସୁନ୍ଦର ପରିପାଟି ମଧ୍ୟରେ। ତେଣୁ ଇଏ କିଏ? ତେଣୁ ଏ ମହାପ୍ରଭୁ କିଏ? ତେଣୁ ଏ ମହାପ୍ରଭୁଙ୍କୁ ଯଦି ଆମେ ଆଜି ଚିନ୍ତା କରିବା, ତେଣୁ ଏ ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ଦିଗରେ। ତେଣୁ ଇଏ ହେଉଛନ୍ତି ବଳଭଦ୍ର। ଏବଂ ଏଭଳି ଭାବରେ ଦେଖିବାକୁ ଯେ ଯୋଡ଼ିଏ ଶବ୍ଦକୁ ଆମେ ଯଦି ବିଚାର କରିବା, ବଳ ଆଉ ଭଦ୍ର, ଇଏ ବଳରେ ଶକ୍ତିରେ କମ ନୁହନ୍ତି ଏବଂ ଏ ଭଦ୍ରତାରେ ମଧ୍ୟ ଇଏ କମ ନୁହନ୍ତି। ତେଣୁ ମହାପ୍ରଭୁ ବଳଭଦ୍ରଙ୍କ ନିକଟରେ ଯେତିକି ସାମର୍ଥ୍ୟ ରହିଛି, ସେତିକି ମଧ୍ୟ ଭଦ୍ରତା ରହିଛି। ତେଣୁ ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି ଏବଂ ଏ ମହାପ୍ରଭୁଙ୍କର ଦର୍ଶନ କଲେ ଜୀବ ନିଶ୍ଚିତ ଭାବରେ ଧନ୍ୟ ହେଇଯାଏ। ଏ ଧନ୍ୟ ଭିତରେ ଆପଣମାନେ ଦେଖୁଛନ୍ତି ଗୁମୁଟ ମଧ୍ୟରେ ଏବଂ ଏପଟେ ଦେଖୁଛନ୍ତି ବଟବୃକ୍ଷ ଗୁଡ଼ିକ, ଯେଉଁ ବଟବୃକ୍ଷ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ବଟବୃକ୍ଷର ଅନେକ ମହିମା ରହିଥିଲେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଏଇ ରାଘବ ଦାସଙ୍କ ମଠରେ ଯେଉଁ କୀର୍ତ୍ତି ରହିଛନ୍ତି, ରାଘବ ଦାସଙ୍କର ଯେଉଁ ମହନୀୟ କୀର୍ତ୍ତି ରହିଛନ୍ତି, ଆଜି ରାଘବ ଦାସଙ୍କୁ ସ୍ମରଣ କରିଦେଉଛନ୍ତି। ଯେଉଁ ଟାହିଆ, ଯେଉଁ ଏ ଟାହିଆ ଆପଣମାନେ ଦେଖୁଛନ୍ତି। ତେଣୁ ମହାପ୍ରଭୁ ରାଘବ ଦାସଙ୍କର ମଥା ଉପରେ ଛାତଟିଏ ଦେଇଥିଲେ, କୁଡ଼ିଆଟିଏ ଦେଇଥିଲେ। ତେଣୁ ରାଘବ ଦାସ ଆଜି କହିଲେ, ହେ ମହାପ୍ରଭୁ, ଆପଣ ମୋର ମଥାରେ ଯେଭଳି ଭାବରେ ଛାତଟିଏ ଦେଇଛନ୍ତି, ମୋର ଯଶକୁ ଯେଭଳି ଆଜି ସାରା ଭୁବନ ଘୋଷୁଛି, ମୁଁ ସେଇଭଳି ଭାବରେ ଆପଣଙ୍କ ମସ୍ତକକୁ ନିଶ୍ଚିତ ମଣ୍ଡିତ କରିବି। ତେଣୁ ଏ ରାଘବ ଦାସ ପକ୍ଷରୁ ଏ ଯେଉଁ ଟାହିଆ ଆଜି ଶୋଭା ପାଉଛନ୍ତି, ଟାହିଆ ଆଜି ସୁନ୍ଦର ଭାବରେ ଝଲକୁଛନ୍ତି, ଝଲସୁଛନ୍ତି। ତେଣୁ ଏଭଳି ଏ ଯେଉଁ ମୁହୂର୍ତ୍ତ ଭିତରେ ଆମ୍ଭେମାନେ ନିଶ୍ଚିତ ଭାବରେ ଆଜି ଏ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ରୂପକାନ୍ତିକୁ ଦର୍ଶନ କରୁଛନ୍ତି। ତେଣୁ ଚାମର ପଡ଼ୁଛନ୍ତି, ଆଲଟ ପଡ଼ୁଛନ୍ତି, ପରାସ ରହିଛନ୍ତି। ଏ ସୁନ୍ଦର ମୁହୂର୍ତ୍ତରେ ଆଜି ଆମେ ମହାପ୍ରଭୁଙ୍କର ଏ ଯେଉଁ ରୂପକାନ୍ତିକୁ ଦର୍ଶନ କରୁଛେ। ତେଣୁ ଏ ମହାପ୍ରଭୁ ଇଏ ହେଉଛନ୍ତି ଅନନ୍ତ, ଇଏ ହେଉଛନ୍ତି ହଳଧର। ଅନନ୍ତ ରୂପ ହଳଧର, କୋଟିଏ ଚନ୍ଦ୍ର ପଟାନ୍ତର, ସହସ୍ର ଫଣା ମଣିଶିର, କୋଟି ଦୋକୁଳ ନୀଳାମ୍ବର, ରୂପେ ଶୋଭିତ ଶିବଗିରି, କୋଟିଏ କାମ ନୋହେ ଶିରେ। ଏ ମହାପ୍ରଭୁ ଭକ୍ତ ପ୍ରାଣକୁ ଯେଭଳି ଭାବରେ ବ୍ୟଥିତ କରିଥିଲେ, ଯେଭଳି ଭାବରେ ଦୁଃଖ ଦେଇଯାଇଥିଲେ, ଆଜି ଏ ଭକ୍ତ ପ୍ରାଣକୁ ନିଶ୍ଚିତ ଭାବରେ ଆମୋଦିତ କରିବେ, ପ୍ରମୋଦିତ କରିବେ। ଭକ୍ତ ପ୍ରାଣରେ ମହାପ୍ରଭୁଙ୍କର ସେଇ ଯେଉଁ ଦୁଇ ନୟନ ଏବେ ଆପଣମାନଙ୍କୁ ଆମ୍ଭମାନଙ୍କୁ ଏବେ ସନ୍ଦର୍ଶନ ଦୃଷ୍ଟିଗୋଚର ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଆମେ ଦେଖୁଛେ। ତେଣୁ ଇଏ ହେଉଛନ୍ତି ଅନନ୍ତ, ତେଣୁ ଇଏ ହେଉଛନ୍ତି ହଳଧର। ତେଣୁ କାହା ଏଙ୍କର ରୂପକାନ୍ତିକୁ କିଏ ବା ବର୍ଣ୍ଣନା କରିବ? ତେଣୁ ମହାପ୍ରଭୁଙ୍କର ରୂପକାନ୍ତି ଆଜିକୁ ସମସ୍ତେ, ଆଜି ସମଗ୍ର ଭୂମଣ୍ଡଳ ଆଜି ନିଶ୍ଚିତ ଭାବରେ ଆନନ୍ଦ ପ୍ରମୋଦିତ ହେଇଯାଇଛନ୍ତି। ସମସ୍ତେ ଆଜି ଖୁସି ମନାଉଛନ୍ତି ମହାପ୍ରଭୁଙ୍କୁ ଦେଖି। ଆପଣ ଦେଖୁଥିଲେ ଆଡ଼ପ ବିଜେରେ ମହାପ୍ରଭୁ ଯେଭଳି ଭାବରେ ଭକ୍ତ ପ୍ରାଣରେ ଯେଭଳି ଭାବରେ ଦୁଃଖର ବାତାବରଣ ସୃଷ୍ଟି କରିଦେଲେ, ଆଜି ସମଗ୍ର ଜଗତ ଆଜି ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ବଡ଼ବାଡ଼ର ଦେବତା, ଆପଣଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆପଣ ଏ ବିଶ୍ୱରେ ଶାନ୍ତି ବିରାଜମାନ କରୁ, ଭାରତ ଭୂଖଣ୍ଡରେ ଶାନ୍ତି ବିରାଜମାନ କରୁ। ଏ ଉତ୍କଳର ସମସ୍ତ ନାରୀ, ଇଏ ସମସ୍ତ କୋଟି କୋଟି ପ୍ରାଣରେ, ଇଏ କୋଟି କୋଟି ଓଡ଼ିଆର ହୃଦୟରେ ଆପଣ ବିରାଜିତ ହୁଅନ୍ତୁ। ସମସ୍ତଙ୍କ ପ୍ରାଣର ବେଦନାକୁ ଆପଣ ବୁଝନ୍ତୁ। ଆହା, ଅପୂର୍ବ ଦୃଶ୍ୟରେ ଟାହିଆ ଆଜି କିଭଳି ଭାବରେ ଝଟକୁଛନ୍ତି, ପ୍ରଭୁ ଆଜି ପାହୁଣ୍ଡ ପକେଇ ଯାଉଛନ୍ତି। ମହାପ୍ରଭୁ ବଳଭଦ୍ରଙ୍କର ଇଏ ଯେଉଁ ପହଣ୍ଡିକୁ ଏବେ ୟା ପୂର୍ବେ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁ ସୁଦର୍ଶନଙ୍କର ଯେଉଁ ପହଣ୍ଡି ହେଉଥିଲା, ଯାହାକୁ ଶୂନ୍ୟ ପହଣ୍ଡି କୁହାଯାଏ ବା ଯାହାକୁ କ୍ଷିପ୍ର ପହଣ୍ଡି କୁହାଯାଏ। ମହାପ୍ରଭୁ ଏବେ ବଡ଼ବାଡ଼ର ଦେବତା ମହାପ୍ରଭୁ ବଳଭଦ୍ର ଏବେ ଉନ୍ମତ୍ତ ପହଣ୍ଡିରେ ବା ଯାହାକୁ ଦର୍ପିଷ୍ଠ ପହଣ୍ଡି ବୋଲି କୁହାଯାଏ, ମହାପ୍ରଭୁ ଏବେ ଆସୁଛନ୍ତି। ଯେତିକି ଆଗକୁ ଯାଉଛନ୍ତି ଯେ ସେତିକି ପଛକୁ ଆସୁଛନ୍ତି, ଉର୍ଦ୍ଧ୍ୱକୁ ଟିକେ ମୁହଁ କରିଦେଉଛନ୍ତି। ଉର୍ଦ୍ଧ୍ୱରେ ଦେବତାମାନେ, ଗନ୍ଧର୍ବମାନେ, କିନ୍ନରମାନେ, ଚାରଣମାନେ ଆଜି ସମସ୍ତେ ଆଜି ମହାପ୍ରଭୁଙ୍କୁ ମଧ୍ୟ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି। ଆହା, ଅପୂର୍ବ ରୂପ କାନ୍ତି ମଧ୍ୟରେ, ଏ ଦୁଇ ନୟନ ମଧ୍ୟରେ, ଏ ସୂର୍ଯ୍ୟ ଶଶୀ ନେତ୍ରରେ ଆଜି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ରୂପକୁ। ଏ ଦିବ୍ୟାତି ଦିବ୍ୟ ରୂପ ମଧ୍ୟରେ ମହାପ୍ରଭୁ ଆଜି ଆସୁଛନ୍ତି, ପାହୁଣ୍ଡେ ଆସୁଛନ୍ତି, ପାହୁଣ୍ଡେ ରହୁଛନ୍ତି। ପଦ ହୁଣ୍ଡନରୁ ପହୁଣ୍ଡ ଶବ୍ଦ, ପହଣ୍ଡି ଶବ୍ଦର ଯେଉଁ ସୃଷ୍ଟି ହୋଇଛନ୍ତି। ତେଣୁ ମହାପ୍ରଭୁ ଧୀରେ ଧୀରେ ଟିକେ ଆଡ଼କୁ ଟିକେ ଢଳି ପଡ଼ୁଛନ୍ତି, ଟିକେ ଆଗକୁ ଚାହୁଁଛନ୍ତି, ଉର୍ଦ୍ଧ୍ୱକୁ ଚାହୁଁଛନ୍ତି। ଉର୍ଦ୍ଧ୍ୱରେ ଇନ୍ଦ୍ରାଦି ଦେବତାମାନେ ଅଛନ୍ତି। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଆଜି ସମସ୍ତେ ଦେବତାମାନେ, ଆଜି ସମସ୍ତ ଦେବ ଦାନବ ସମସ୍ତେ ମଧ୍ୟ ଆଜି ମହାପ୍ରଭୁଙ୍କୁ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି। ତେଣୁ ଏ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସର୍ବଧର୍ମର ଏ ଯେଉଁ ପ୍ରତୀକ, ଏ ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଏ ମହାବେଦୀ ଯାତ୍ରାରେ ଆପଣମାନେ ଆଜି ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ଏ ଦିବ୍ୟ ପହଣ୍ଡି। ଏ ଦିବ୍ୟ ପହଣ୍ଡିରେ ଘଣ୍ଟା ଘଣ୍ଟାର ତାଳେ ତାଳେ ଆପଣମାନେ ଦେଖିବେ ଏ ଘଣ୍ଟାର ଯେଉଁ ନିନାଦ, ଏ ଘଣ୍ଟାର ନିନାଦରେ ସମଗ୍ର ଭୂମଣ୍ଡଳ ଆଜି ପ୍ରକମ୍ପିତ ହେଉଛି। ଏବଂ ଏ ଯେଉଁ ଘଣ୍ଟୁଆ ମାନେ ରହିଛନ୍ତି, ଆପଣ ଦେଖିବେ ମହାପ୍ରଭୁ ବଳଭଦ୍ରଙ୍କର ରଥର ଚକର ସଂଖ୍ୟା ହେଉଛନ୍ତି 14, 14 ଦୁଗୁଣେ 28 ଘଣ୍ଟୁଆ।